ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ, ଆପଣମାନଙ୍କୁ ବର୍ତ୍ତମାନ 15/5/2025 ଠାରୁ 15/6/2025 ପର୍ଯ୍ୟନ୍ତ କୁମ୍ଭ ରାଶିର ମାସିକ ରାଶିଫଳ ବିଷୟରେ ଅବଗତ କରାଉଛି। ମୁଁ ପୂର୍ବରୁ ଆପଣଙ୍କୁ ଗତ ମାସରେ ମେଷ ମାସରେ ରାଶିଫଳ ବିଷୟରେ ଜଣାଇଥିଲି ଓ ତତ୍ ସଙ୍ଗେ ସଙ୍ଗେ ଶନି ମହାଗ୍ରହ ସମ୍ବନ୍ଧରେ କେଉଁ ରାଶିରେ ଚଳିଲେ ଶନି ମହାଗ୍ରହ ଶୁଭ ପ୍ରଦାନ କରିବେ, କେଉଁ କେଉଁ ରାଶିରେ ଚଳିଲେ ଅଶୁଭ ଫଳ ପ୍ରଦାନ କରିବେ ଏବଂ ତା'ର ପ୍ରତିକାର ସମ୍ବନ୍ଧରେ ମୁଁ ଆପଣଙ୍କୁ ଅବଗତ କରାଇଥିଲି। ଯଦି ସେ ବିଷୟରେ ଆପଣଙ୍କ ବିଶେଷ ଜାଣିବାର ଥାଏ, ମୋ କମେଣ୍ଟ ବକ୍ସ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ହେଲା ଗୁରୁବାର ଘାତବାର, ଆରୁଦ୍ରା ନକ୍ଷତ୍ର, ଚତୁର୍ଥୀ ତିଥି, ଏକାଦଶ ଚନ୍ଦ୍ର। ବର୍ତ୍ତମାନ ଆପଣଙ୍କ କୁମ୍ଭ ରାଶିରେ ଜନ୍ମ ରାହୁ ପଡ଼ିଛି। ଜନ୍ମ ରାହୁ ପଡ଼ିଲେ କ'ଣ କରିବ ନା, ଜନ୍ମ ରାହୁ ମସ୍ତିଷ୍କରେ ଅବସ୍ଥାନ କରୁଛନ୍ତି। ଏହି ଗ୍ରହ 1.5 ବର୍ଷ ଅବସ୍ଥାନ କରିବେ। ଧନ, ମାନ, ଯଶହାନି, ଅଙ୍ଗପୀଡ଼ା, ଅର୍ଥହାନି, ଅପଦସ୍ଥ ଓ ହତାଶ ଯୋଗ ଅଛି। ଦ୍ୱିତୀୟ ଘର ଆସନ୍ତୁ। ଦ୍ୱିତୀୟ ଘର ଧନଭାବ ଫଳରେ ଯୋଡ଼ିଏ ଗ୍ରହ ଅବସ୍ଥାନ କରୁଛନ୍ତି, ଶନି ମହାଗ୍ରହ ଏବଂ ଶୁକ୍ର ମହାଗ୍ରହ। ଶନି ମହାଗ୍ରହ ଅବସ୍ଥାନ କଲେ କ'ଣ ହୁଏ? ପାଇବା ଧନ ହରାଇ ବସିବେ, ବହୁତ କଷ୍ଟ ଆପଣଙ୍କୁ ଦେବ। ଦ୍ୱିତୀୟରେ ଶୁକ୍ର ଅଛି। ଦ୍ୱିତୀୟରେ ଶୁକ୍ର ହେଲେ ଜ୍ଞାନୀ, ପଣ୍ଡିତ, ଜାତି ଶ୍ରେଷ୍ଠ ବ୍ରାହ୍ମଣ। ସେ ଅଭିଳାଷ ପୂର୍ଣ୍ଣ କରିବେ, ବହୁତ ସୁଖ ମିଳିବ, ପିଲାମାନଙ୍କ ବିଦ୍ୟାରେ ଉନ୍ନତି ହେବ ମଧ୍ୟ। ତୃତୀୟ ଘର ଆସନ୍ତୁ। ତୃତୀୟ ହେଲା ଭାତୃଭାବ ଫଳ। ଭାତୃଭାବ ଫଳରେ ବୁଧ ମହାଗ୍ରହ ଅବସ୍ଥାନ କରୁଛନ୍ତି। ବୁଧ କ'ଣ କରିବେ ନା, ଶତ୍ରୁ ଲାଗିଲେ ହଇରାଣ କରିବେ, ବହୁତ କ୍ଷତିଗ୍ରସ୍ତ କରିବେ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଅପମାନ ପାଇବେ। ଚତୁର୍ଥ ଘର ଆସନ୍ତୁ। ବର୍ତ୍ତମାନ ହେଲା ବନ୍ଧୁଭାବ ଫଳରେ ରବି ଅବସ୍ଥାନ କରୁଛନ୍ତି। ରବି ରହିଲେ ମାନହାନି, ଖର୍ଚ୍ଚାନ୍ତ, ଶତ୍ରୁ ହାନି ଏବଂ ଶତ୍ରୁ ବୃଦ୍ଧି, ପରିବାର ମଧ୍ୟରେ ଅଶାନ୍ତି, ଅଙ୍ଗର ପୀଡ଼ା, ବ୍ୟବସାୟରେ ଅଳ୍ପ ଲାଭ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଭୟ ଉପୁଜିବ। ପଞ୍ଚମ ଘର ଆସନ୍ତୁ। ପଞ୍ଚମ ବୃହସ୍ପତି ଅବସ୍ଥାନ କରୁଛନ୍ତି। ପଞ୍ଚମ ହେଲା ପୁତ୍ର ଭାବ ଫଳ। ବୃହସ୍ପତି ଅବସ୍ଥାନ କଲେ କ'ଣ ହେବ ନା, ସନ୍ତାନ ସନ୍ତତିର ଲାଭ, ଗୋରୁ ଭୂମି ଲାଭ, ଗୃହ ତୋଳିବା, ଚାକିରି କ୍ଷେତ୍ରରେ ପ୍ରମୋସନ୍, ବ୍ୟବସାୟରେ ଲାଭ, ଧାତୁ ଦ୍ରବ୍ୟ ଲାଭ, ଯାନବାହନ ଲାଭ, ନୂତନ ଚାକିରି ପାଇବେ, ସମସ୍ତ କାର୍ଯ୍ୟରେ ଶୁଭ ଫଳ ପ୍ରଦାନ କରିବେ। ପାର୍ଟ 2ରେ ଆପଣଙ୍କର କୁମ୍ଭ ରାଶିର ଷଷ୍ଠ ଗୃହରେ ମଙ୍ଗଳ କ'ଣ ହେଲେ କ'ଣ କରିବ ତାହା ଆପଣଙ୍କୁ ଜଣାଉଛି।